ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 45, ଗୋଟିଏ ବର୍ଷରେ ଥିବା 28 ଦିନିଆ ଓ 30 ଦିନିଆ ମାସ ଗୁଡ଼ିକର ନାମ ପୃଥକ ପୃଥକ ଲେଖ। ଉତ୍ତର, ଗୋଟିଏ ବର୍ଷରେ ଥିବା 28 ଦିନିଆ ସମାନ ଫେବୃଆରୀ ମାସ। ଫେବୃଆରୀ ମାସ। 30 ଦିନିଆ 30 ଦିନିଆ ମାସ ହେଉଛି ଚାରୋଟି ସମାନ, ସେଗୁଡ଼ିକ ହେଲେ ଏପ୍ରିଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର। ପ୍ରଶ୍ନ ନମ୍ବର 46, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଚଳିତ ବର୍ଷଟି ଅଧିବର୍ଷ କି? ଉତ୍ତର, 4 ବର୍ଷରେ, 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଅଧିବର୍ଷ ପଡ଼େ। ଚଳିତ ବର୍ଷ 2021 ଅଛି, ଅଧିବର୍ଷ ନୁହେଁ। ଫେବୃଆରୀ ମାସ 29 ହେଲେ ଜାଣିବ ଅଧିବର୍ଷ ପଡ଼ିବ। ଏବେ 28, 4 ବର୍ଷକୁ ଥରେ ଅଧିବର୍ଷ ପଡ଼େ। ଚଳିତ ବର୍ଷ ବର୍ତ୍ତମାନ 2021 ଅଛି, ତେବେ ଆମେ 2022 ନେଇ କରିବା। 2022 ଅଧିବର୍ଷ ନୁହେଁ, କାରଣ 4 ଦ୍ୱାରା ବିଭାଜ୍ୟ ହେବନି। 2022 4 ଦ୍ୱାରା ଆମେ ଭାଗ କଲେ 4 ପଞ୍ଚା 20, ବିୟୋଗ କଲେ 2କୁ 2, 2କୁ 2 ଗଲେ ହେଲା 4 ପଞ୍ଚା 20, 2। ତେବେ ଆମର ଭାଗଶେଷ ଶୂନ ହେଲାନି, ଆମେ ଜାଣିଲେ ଅଧିବର୍ଷ ନୁହେଁ। ଯଦି ଆମର ଭାଗଶେଷ ଶୂନ ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ଆମର ଅଧିବର୍ଷ। ପ୍ରଶ୍ନ ନମ୍ବର 47, ଏକାଧିକ ଚିହ୍ନ ଥିବା ସଂଖ୍ୟାର ମୂଲ୍ୟ ନିର୍ଣ୍ଣୟ କର। 5 ଉପରେ ବିନ୍ଦୁ ସମାନ 6, ସେହିପରି 8 ଉପରେ ବିନ୍ଦୁ ଦେଇଛି 6, 9 ଉପରେ ବିନ୍ଦୁ ଦେଇଛି 0 ଉପରେ ବିନ୍ଦୁ ଦେଇଛି 5। ଏକାଧିକ ବିନ୍ଦୁ ମାନେ ତାର ଅର୍ଥ ହେଉଛି 1, ଆକୁ ମଧ୍ୟ ଶୁଦ୍ଧ ବିନ୍ଦୁ କୁହାଯାଇଥାଏ। ଉତ୍ତର କରିବା, ଏଠାରେ ବିନ୍ଦୁର ମୂଲ୍ୟ 1। ଏଠାରେ ବିନ୍ଦୁର ମୂଲ୍ୟ 1। ତେବେ 5 ଉପରେ ବିନ୍ଦୁ ଦିଆହେଇଛି, ସମାନ 5ରେ 1 ମିଶିଲେ 5 ଯୁକ୍ତ 1 ସମାନ 6। ତାପରେ 8 ଦେଇଛି, 8 ଉପରେ ବିନ୍ଦୁ ଦେଲେ 8ର ମୂଲ୍ୟ 8 ଯୁକ୍ତ 1 ସମାନ 9। ତାପରେ 6 ଦେଇଛି, 6 ସମାନ 6, 6 ଉପରେ କିଛି ନାହିଁ, ତେବେ ସେ ସଂଖ୍ୟା ହେବ 6। ତାପରେ 9 ଉପରେ ବିନ୍ଦୁ ଦେଇଛି, 9 ସମାନ 9 ଯୁକ୍ତ 1 ସମାନ 9ରେ 1 ମିଶିଲେ 10। ତାପରେ 0ରେ ବିନ୍ଦୁ ଦିଆହେଇଛି, ସମାନ 0ରେ 1 ଯୋଗ କରିବା, 0ର ପର ସଂଖ୍ୟା କାଟିପାରିବାନି, 0ରେ 1 ଯୋଗ କରିବା, 0 ଯୁକ୍ତ 1 ସମାନ 1। ତାପରେ 5 ସମାନ ସେଇ 5 ସଂଖ୍ୟା ଉପରେ ବିନ୍ଦୁ ନାହିଁ, ତେବେ ତା ସେ ହେଉଛି ସେଇ 5 ହେବ। ଆମେ 5ର ପର ସଂଖ୍ୟା କାଢ଼ିଲେ 6, 8ର ପର ସଂଖ୍ୟା କାଢ଼ିଲେ 9, 6 ସେଇ ସଂଖ୍ୟା, ତେବେ ପାଇଲେ 6, 9ର ପର ସଂଖ୍ୟା 10, 0ର ପର ସଂଖ୍ୟା ନାହିଁ, ତେବେ 0ର ଆମେ 1 ଯୋଗ କଲେ ପାଇଲେ 1। ଉତ୍ତର।